ପହଞ୍ଚି ଯାଇଥିଲୁ କୋଉଠି ନା ଆମର ମା ତାରିଣୀ ବସ୍ତ୍ରାଳୟ। ସେ ଯୋଉ ଡ୍ରେସ୍ ଶାଢ଼ୀଟା ଆଣିଥିଲୁ ଭାଉଜଙ୍କ ପାଇଁ। ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ କୋଉଠି ନା ଆମର ମା ତାରିଣୀ ବସ୍ତ୍ରାଳୟ। ରାଜେଶ ସାର୍ ଆସିଥିଲେ।
ନମସ୍କାର।
ରାଜେଶ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଆରେ ଇ ମା ତ, ଆରେ ଇଏ କଣ ଓଲା ଚୋଦା ଭଳିଆ ଦେଖାଯାଉଛି। ଲାଗିଲା କି ନ ଭଲ ଲାଗିଲା, ତୁ କାହିଁ କାଟୁଛୁ?
ଭଲ ଲାଗୁଛି।
ଚାଲ ଚାଲ ଚାଲ, ଆମେ ତିନି ଜଣ ଆମେ ଟ୍ରାଫିକ ନିୟମକୁ ଠିକ ପାଳୁଛୁ। ହେଲମେଟ ଆମର ନାହିଁ। କଣ କହୁଛି? ହେଲମେଟ ଅଛି ପକେଟରେ ନା?
କୋଉ ହେଲମେଟ କଥା ସେ କହୁଛି?
ସେ କୋଉ ହେଲମେଟ କଥା କହୁଛି, ତୁ ବି ବୁଝୁଛୁ, ମୁଁ ବି ବୁଝୁଛି, ଲୋକମାନେ ବି ବୁଝୁଛନ୍ତି। ଆରେ ଏପଟେ ପୁଣି କୁହାଯାଉଛି। ରାଜେଶ, ଶାଢ଼ୀଟା କିଣିଲୁ, କଣ କିଛି ଯୋଗଦାନ ନାହିଁ?
ଶାଢ଼ୀ କିଣିଲେ ବି ପିଇବାକୁ ଦେବି?
ଆଉ ଆରେ ଶାଢ଼ୀଟା କିଣିଲୁ, ଦେଖେଇବୁ ଟିକେ ହେଲା, ଗାଡ଼ିରୁ ଓହ୍ଲେଇଲା ପରେ ହେଲା। ଗାଇଜ୍, ମୁଁ ବର୍ତ୍ତମାନ ଆସିଲି ଏଠି, ପହଞ୍ଚିଗଲି କୋଉଠି ନା ରୁଦ୍ରଘଟି। କେଡ଼େ ଜୋରେ ଖରା ହେଉଛି ଗାଇଜ୍, ଦେଖିଲ, ମାନେ ସାଂଘାତିକ ଖରା। ସେଥିପାଇଁ ମୁଁ ନେଇକି ପଳେଇ ଆସିଛି ଗୋଟେ ଥଣ୍ଡା, ପିଇବୁ ମିଶିକି। ଆଉ ନେଇକି ପଳେଇ ଆସିଲି, ସେଥିପାଇଁ ସମସ୍ତେ ମିଶିକି ପିଇବୁ। ଆଉ କ'ଣ ପାଇଁ ଯାଇଥିଲୁ ତାରିଣୀ, ସେଇଟା ବି ଆପଣମାନଙ୍କୁ ଦେଖେଇବି, ଚାଲ। ଗାଇଜ୍, ବହୁତ ଦିନ ପରେ ମୁଁ ଆସିଲି ରୁଦ୍ର ଘରକୁ। ଆପଣମାନେ ବହୁତ ଦିନ ହେଲା ଦେଖିନଥିବେ ରୁଦ୍ର ଘର। ମାନେ କେଉଁ ଦିନ ମୁଁ ଆସିଥିଲି ମନ ଥିବ ଆପଣମାନଙ୍କର, ଯେଉଁମାନେ ମୋ ପୁରୁଣା ସବସ୍କ୍ରାଇବର ସେମାନଙ୍କର ମନ ଥିବ ହୁଏତ କେଉଁ ଦିନ ମୁଁ ଆସିଥିଲି ନା ଯେଉଁଦିନ ଗୋଟେ ପକୋଡ଼ା ତିଆରି ହେଇଥିଲା ମୋର ଫାଷ୍ଟ ସେକେଣ୍ଡ ବ୍ଲଗ୍, ସାୟଦ ସେକେଣ୍ଡ ବ୍ଲଗ୍ରେ ଯେଉଁଟା ହେଇଥିଲା ଚିକେନ୍ ପକୋଡ଼ା। ସକାଳଟାରୁ କ'ଣ ମ୍ୟାଗି ଫ୍ୟାଗି କରିକି ଖାଇଯାଇଛି, ଦେଖୁନ, କଡ଼େଇ ପୁରା ଖାଲି କରିଦେଇଛି। ସେ କ'ଣ କରୁଛି? ଆମେ କ'ଣ ପାଇଁ ଯାଇଥିଲୁ ମୁଁ ଆପଣମାନଙ୍କୁ କହୁଛି, ଦେଖ। ଆମେ ଯାଇଥିଲୁ ମା ତାରିଣୀ ବସ୍ତ୍ରାଳୟ। କ'ଣ ପାଇଁ ଯାଇଥିଲୁ? ଏ ଶାଢ଼ୀଟା ଆଣିବାକୁ। ଏ ଶାଢ଼ୀଟା ଦେଖ କେମିତି ଲାଗୁଛି, କମେଣ୍ଟରେ ଟିକେ କହିବ। ଆଉ ମା ତାରିଣୀ ବସ୍ତ୍ରାଳୟରେ ଶସ୍ତାରେ ମିଳିଲା, ମାନେ କ'ଣ କହିଲ, 1600 ଟଙ୍କା ଶାଢ଼ୀଟା ମିଳିଲା 1300 ଟଙ୍କା, ଡିସକାଉଣ୍ଟ 20% ଡିସକାଉଣ୍ଟ ହେଉଛି। ଆଉ ସେଇଠି ବେଟର୍ ଶାଢ଼ୀ ମିଳିଯିବ ଆପଣମାନଙ୍କୁ, ମାନେ ସବୁ କେଉଁ ପ୍ରକାର କେଉଁ ଡିଜାଇନର ଆପଣମାନେ ଶାଢ଼ୀ ଖୋଜିବେ ସେଇ ଶାଢ଼ୀ ପାଇଯିବେ। ଆଉ ଏଇଟା କ'ଣ ପାଇଁ ଆସିଛି ସେଇଟା ମୁଁ ଆପଣମାନଙ୍କୁ କହୁଛି। ସେ ଯେଉଁ ଡ୍ରେସ୍ ଶାଢ଼ୀଟା ଆଣିଥିଲୁ ଭାଉଜଙ୍କ ପାଇଁ, ହାଁ?
ହଁ ବା। ହଁ ବା।
କ'ଣ ଭାଉଜଙ୍କର କ'ଣ କି କାଲି?
ଜନ୍ମଦିନ ତ।
ହଁ।
ସେଇଥିପାଇଁ।
ଆଉ ଜନ୍ମଦିନରେ ଆମକୁ ତ ଇନଭାଇଟ୍ ହେଇନି।
କିଛି ହଉନି, ଇନଭାଇଟ୍ କ'ଣ ହବ?
କିଛି ହଉନି?
ଆର ବର୍ଷକୁ ଆସ।
ଆର ବର୍ଷ? ଆଉ ଏଇ ବର୍ଷ କ'ଣ ହେଲା କି?
ପଇସା ବା ନାହିଁ ରେ ଭାଇ।
ପଇସା ନାହିଁ ତମର? ପୁଣି ପଇସା ନାହିଁ। ଏଠି ଗୋଟେ ପ୍ରିଣ୍ଟର ସଜାଡ଼ିକି ଆଣିଛି, ଶାଢ଼ୀ କିଣିକି ନେଇକି ଗଲା, କହୁଛି ପଇସା ନାହିଁ।
3000 ଟଙ୍କା।
ହାଁ?
5000 ଟଙ୍କା।
5000 ଟଙ୍କା। କ'ଣ ଏଇ ପ୍ରିଣ୍ଟରଟା ଖାଲି ସଜାଡ଼ିଲା 5000?
ଶାଢ଼ୀ 5000।
ହଁ, ଶାଢ଼ୀ 5000। ଆରେ ରେ, ପଇସା ନାହିଁ। ଆଁ, ଆମେ ତାହେଲେ କ'ଣ?
ତମେ କୋଟିପତି, ବାପାଙ୍କର ଗଭର୍ଣ୍ଣମେଣ୍ଟ ଚାକିରି, ତମେ କୋଟିପତି ବା।
ହଁ।
ତମର କ'ଣ?
ଆରେ ରୁଦ୍ର, ବୁଲେଟଟା ଦଉନୁ। ଶୁଣ, ଏକ୍ସଚେଞ୍ଜ କରିବା ଚାଲୁନୁ।
କୋଉ ଗାଡ଼ି?
ମୋ ଗାଡ଼ିକି ତୋ ଗାଡ଼ି, ଏକ୍ସଚେଞ୍ଜ କରିବା।
ମତେ ଥରେ ଦିଅ।
ବର୍ତ୍ତମାନ ଆମେ ଆସିଥିଲୁ କେଉଁଠି ନା ଅଭିଆଇ ଘରଟିକି। କ'ଣ ପାଇଁ ନା ଆକ୍ଚୁଆଲି ରୁଦ୍ରର ଘର ପାଖରେ ଗାଡ଼ି ଅଧିକ ହେଇଗଲାଣି ନା, ଲୋକ ତ ତାଙ୍କର କମ୍, ଗାଡ଼ି ତିନିଟା ତାର ହେଇଗଲାଣି। ସେଥିପାଇଁ ଆସିଥିଲୁ ଅଭିଆଇ ଗ୍ୟାରେଜରେ, ଗାଡ଼ିଟା ଥୋଇଲୁ, ମୋ ଗାଡ଼ିରେ ଏବେ ଯିବୁ ଘରକୁ। ଗାଇସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରେ ଆଉ ଥୋଇଦେଲି ମୋ ସୁନ୍ଦରୀକୁ ଗ୍ୟାରେଜରେ। ତ ବର୍ତ୍ତମାନ ଯିବା ଘରକୁ ଆଉ ଗାଧେଇବା, ଟାଇମ୍ ଆସିଗଲାଣି ଗୋଟେ। ସାର୍, କ'ଣ ଖବର ତମର?
ଭଲ।
ଭଲ ତ? ନଣ୍ଡା ମଣ୍ଡା ହେଇଯାଇଛି, କ'ଣ ଗଜିନି? ହେଁ, ଆଉ କ'ଣ ବୁଲୁଛୁ କୁଆଡ଼େ? ଆଜି କ'ଣ ସ୍କୁଲ ନାହିଁ?
ନା, ପରୀକ୍ଷା ଥିଲା ତ ସାରିକି ଆଇଛି ଏବେ।
କି ପରୀକ୍ଷାରେ କ'ଣ ଲେଖୁଛୁ, ଆଳୁ ନା ସାରୁ ନା ବାଇଗଣ?
ହଁ, ଭଲ ଲେଖୁଛି, ଏଗୁଡ଼ା ମୁଁ ଲେଖିନି।
ସେଇଟା ଲେଖିନୁ? ଭଲ ତାହେଲେ ଲେଖୁଛୁ। ହଉ, ଭଲ ପିଲା ଆଉ। ହଉ ଯା, ବାଇ ବାଇ।
ବାଏ।
ଏ ଘରେ କ'ଣ ଏଇ କଦଳୀ କ'ଣ ଚାଲିଛି?
କଦଳୀ ଖାଇବାକୁ ଆଣିକି ଆଇଛୁ।
ଆଁ?
କଦଳୀ ଖାଇବାକୁ ଆଣିକି ଆଇଛୁ।
ଆଣ୍ଟି ବି ଆସିଛନ୍ତି ଘରକୁ ଆମର।
କଦଳୀ ଭଜା ହବ, ସରିବ ଅଟା ଦେଇକି।
ଆଣ୍ଟିକି ଦେଇଛି, ଦେଖୁନୁ ଦେଖୁନୁ, ଆଣ୍ଟିକି ସେ କି ଭଳିଆ କଦଳୀ ଦେଇଛି, ଏକାଳକେ ସବୁ ଆଣିକି ଆଇଛି ଆଣ୍ଟି।
କ'ଣ? ଆରେ ଇଏ କି କଦଳୀ? ଆରେ ଏଇଟା କ'ଣ?
ଆଣ୍ଟି ଆଣିକି ଆଇଛି।
ଏଇଟା ଗୋଟେ କଦଳୀରେ ଯାଉଛି।
ଆଚ୍ଛା, ଯାହା ସବୁ ଯାକ ଦେଇଛି ଆଉ।
ହଁ, ଆଣ୍ଟି ପଳେଇଲେ। ଆଣ୍ଟି, ବାଇ ବାଇ।
ଇଏ କଦଳୀ ଗୁରା କଣ କହିଲୁ,
ବାଏ।
ହଁ, ଏଇ ଯୋଉ ମମି ଯୋଉ ଗୋଟେ କରୁଥିଲ ଯୋଉ ସେ ଯୋଉ କଦଳୀ।
ୟାକୁ ବସିକି ସବୁ ଚକଟି ଦବ ସିଝେଇକି। ଭର୍ତ୍ତା ଭର୍ତ୍ତା ବେସର ଦେଇକି ଆକୁ ସବୁ
ହଁ।
କଦଳୀ ଭର୍ତ୍ତା।
ଚପା ସହିତ ଚକଟି ଦେଲେ ସିଝେଇକି ହବ।
ହଁ, ବଢ଼ିଆ ଲାଗିବ।
କଦଳୀ ଭର୍ତ୍ତା ଚକଟିକି ତାର ପିଠଉ କଲେ ବି ସେଟା ଭଲ ଲାଗିବ।
ନା ଦୀପା, ଏଇଗୁଡ଼ା କରିଦେଲେ ହବ।
ହଁ।
ପୁଅ ଝାଳ ମୁହଁକୁ ସବୁଆଡେ ଭିଡିଓ ଦେଖଉଛି।
କାଇଁ ଫୋପାଡ଼ିଆ, ଥାଉ। ଲାଇନ ନାହିଁ, ଲାଇନ ନାହିଁ ଆଉ।
ଝାଳ ମୁହଁରେ କ'ଣ ଅଛି? ଲାଇନ ବା ଆସିକି, ଆରେ ଗୋଟେ ବାଜିଲାଣି, ଲାଇନ ଏପର୍ଯ୍ୟନ୍ତ ଆସିନି।
ଜରି ଆଣ ମାନେ ସବୁଆଡ଼େ ନସା ବୋହିବ।
କି ଲାଇନ ହଇରାଣ କରୁଛି।
ସେ ସବୁ ଜରି ଗୁଡ଼ା
ଆଁ, ଏଇ ଦଶହରା ଯୋଗୁ, ଏଇ ଦଶହରା ଯୋଗୁ ଲାଇନ ହଇରାଣ କରୁଛି।
ବାହାରକୁ ଯିଏ ସବୁ ଧୁଆ ହଉଛି। ହଁ ବା, ଜରି ଦେ, ଜରି ଥୋଇବି ନସା ବୋହିବ।
କ'ଣ କହିଲ?
ମନ ଭଲ ନାହିଁ।
ଜରି କଦଳୀ ଏଇଠି ଥୁଆ ହେଇଛି, ପୁଣି ଆଉ କଦଳୀ କିଣି
ଏଇ ବା ପଲିଥିନରେ ସବୁ ଥୁଆ ହେଇଛି ଜରି ଗୁଡ଼ା।
କାନ୍ଦିଆ କାନ୍ଦୁ କଣ?
ନା ନା, କଦଳୀ ତ ଏଇଠି ଥୁଆ ହେଇଛି, ପୁଣି କଦଳୀ କ'ଣ ଆଣିଛ? ଆଁ,
ତ ବୁଧବାର ଯୋଉଦିନ ପଡୁଛି ସେଇଦିନ।
ଆରେ ଏଠି କ'ଣ ଗୋଟେ ପୁଣି ଛତୁ ଥୋଇଛ ମମି?
ଛତୁ ଦି ପ୍ୟାଣ୍ଟ ଆଣିଥିଲା ଏଠି ତୋଳିକି।
ହଁ, ଏ ବହୁତ ଦିନ ପରେ ଦେଖିଲି ଏ ନାଡ଼ ଛତୁ। କିଏ କିଏ ଦେଖିଛ, କିଏ କିଏ ଖାଇଛ କହିବ। ଆଗରୁ ଆଗରୁ ହୁଏ ଅଧିକ ନା ମମି? କେତେ ଖାଇଛେ ଆମେ।
ବହୁତ ଆଗରୁ ବହୁତ ଖିଆ ହେଇଛି।
ସେ ବାଉଁଶ ଗଛ ପାଖରେ ପୁରା କାଦୁଅ ପଛ ପଛ ହୋଇକି ରହେ ନା, ସେ ପୁରା ଟାଣ ହେଇଯାଏ ପୁରା ଛତୁ। ପୁରା ପ୍ରବଳ ଖାଇଛି ସେ ଟାଇମ୍ରେ। କିନ୍ତୁ ଏବେ ଆଉ ସେ ଛତୁ ଆଉ ଦେଖିବାକୁ ସ୍ୱପ୍ନ। ଗୋଟେ ଗୋଟେ କାଁ ଭାଁ ଏମିତି ଗୋଟେ ଗୋଟେ ମିଳୁଛି ଆଉ।
ସେ ସଚେତନ ନେଲାଟି।
ହଁ, ମୁଁ ଦେଖ, ମାନେ ଗରମରେ ବି ରୋଷେଇ କରିକି ଆମର ଥୋଇକି ରେଡ଼ି କରିଦେଇଛନ୍ତି।
ଭୋକ ଲାଗିଲାଣି ଖାଇବାକୁ ଯେ ମଣିଷ ଖାଇପାରୁନି।
ଏପଟେ ଭଜା, ଏପଟେ କ'ଣ ଡାଲମା, ଏପଟେ ବି ଭଜା। ଆଜି ଖାଲି ଭଜା, ପଖାଳ ଖିଆ ହବ ନା କ'ଣ? ହାଁ, ଆରେ ରୁଦ୍ର ଘରେ ଲାଇନ୍ ଅଛି ବା, ଯାଇଥିଲି।
ଓହୋ।
ଦେଖିଲା ବେଳକୁ ଆମ ଘରେ ଲାଇନ୍ ନାହିଁ। ମୁଁ କହିଲି ହେଉଛି ମାନେ ଗାଇଜ୍ ମାନଙ୍କୁ ମୁଁ କହିଲି ଫାଷ୍ଟ ଥର ମାନେ ଯେତେବେଳେ ନୂଆ ନୂଆ ବ୍ଲଗ୍ କରିଥିଲି, ରୁଦ୍ର ଘରକୁ ଆସିଥିଲି, ଚିକେନ୍ ପକୋଡ଼ା କରିକି ଖାଇଥିଲି। ଏ ବ୍ଲଗ୍ଟା ଯିଏ ପୁରୁଣା ଲୋକ ସେ ଜାଣିଥିବେ ଆଉ ନା, ସେଇ କଥା କହିଲି।
ହୁଁ।
ଆଉ ଆଜି ମମି, ଯେଉଁ ପୁରୁଣା ଦିନରେ ଯେଉଁ ଭିଡ଼ିଓ ଗୁଡ଼ା ସବୁ ନୁହଁ କି, ଆଜି ଦେଖୁଥିଲି, ମାନେ ମୁଁ କେଉଁଠୁ ରିଲ୍ କରିବା ଷ୍ଟାର୍ଟ କରିଥିଲି, ସେ ଭିଡ଼ିଓ ଗୋଟେ ମଜା ଲାଗିଲା ଦେଖିବାକୁ ଆଜି।
ହୁଁ।
ମାନେ ମୁଁ କେଉଁଠୁ ରିଲ୍ କରିବା ଷ୍ଟାର୍ଟ କରିଥିଲି।
ରିଲ୍ ବା ଯୋଉ ଯାଇଥିଲେ ଆମେ ଏଠିକି।
ନାଇଁ, ସେଇଟା ତ ବ୍ଲଗ୍ ଷ୍ଟାର୍ଟ କରିଥିଲି ହେଉଛି ଫତେଗଡ଼ ରାମ ମନ୍ଦିରଠୁ, କିନ୍ତୁ ରିଲ୍ ଷ୍ଟାର୍ଟ କରିଥିଲି ଏଇ ଯେଉଁ ଭୋଳା ଫାଷ୍ଟ ଯେଉଁ ନୂଆ ଫୋନ୍ କିଣିଲି ଯେତେବେଳେ ଆଇଫୋନ୍ଟା, ଯେଉଁ ଭୋଳା କଲାନି, ଯେଉଁ ଡ୍ୟୁଟିରେ ଥିଲି ଟ୍ରେଣ୍ଡସରେ, ସେତେବେଳେ କରିନଥିଲା ଫାଷ୍ଟ ରିଲ୍ ଗୋଟେ।
ହୁଁ।
କ'ଣ ଏଇ ଗୀତଟା, ରହିଥା ରହିଥା ରହିଥା, ମନେ ପକାଉଛି। ତ ଗାଇଜ୍, ଏବେ ମନେ ପଡ଼ିଗଲା ସେ ଗୀତଟା କ'ଣ କହିଲ। ପୁରା ଝାଳରେ ପୁରା ମୁହଁ ଅବସ୍ଥା ଖରାପ ହେଇଗଲାଣି। ଗରମ ପୁରା ସାଂଘାତିକ ହେଉଛି, ମେଘୁଆ ବି ପାଗ ଟିକେ ହେଇଗଲାଣି। ଏ ମେଘୁଆ ପାଗଟା ହେଲେ ଟିକେ ଭଲ ଲାଗିବ। ଆଉ କ'ଣ ଫ୍ରିଜ୍ଟା ଖୋଲି ଦେଇ ପଳେଇଲ? ହଁ, ଏଇଟା ମୁଁ ରଖିଛି, ଟିକେ ବେଳେବେଳେ ଟିକେ ମାରିଦେଉଛି। ଆଉ ଲସି ଗୀତଟା ନାଁ ହେଉଛି କ'ଣ ନା, ତୁ କି ସେଇ ସନ୍ଧ୍ୟାର ଟିକି ତାରା, ତୋତେ ଦେଖି ମନ ଆକାଶ ଝିଲମିଲ ପୁରା, ତୋ ସାଥିରେ ରହିବାକୁ ଇଚ୍ଛା ହୁଏ ସବୁଦିନ। ଏଇଟା ଏଇ ଗୀତଟା। ଏ ଆସୁ ଆସୁ ସେପଟୁ କ'ଣ କଲୁଣି ସାଇକି? ଆଁ,
ମମି କହିଲେ ତରକାରୀ ଟିକେ ଘାଣ୍ଟି ଦେଇକି ଗ୍ୟାସ୍ ବନ୍ଦ କରିଦବା।
ହଁ, ମୁଁ ଭାବିଲି ଆସୁ ଆସୁ ଖାଇବାକୁ ପଳେଇଲୁ ବୋଲି। ଆଉ କ'ଣ, ତୋର ତ ଅଛି ସେ ଗୁଣ ଆଉ।
କହୁଛି ମୁଁ ଆସେ କଲେଜ ଯାଏ ବୋଲି ବ୍ୟସ୍ତରେ ଖାଇଦେଇକି ପୁଣି ଉଠି ପଳାଏ।
ହଁ, ଏ ଯୋଉ ଆଜି ଲାଇନ୍ ନାହିଁ, ବାମ୍ଫ ନବୁ। ଲାଇନ୍ ତମ କଲେଜରେ ଲାଇନ୍ ଅଛି ନା?
ହଁ, ମୁଁ ବସିଥିଲି, କାହିଁ ଆଉଥିଲି, ମତେ ଟିକେ କହିନଥାନ୍ତ।
ହଁ, ଏବେ ହେଲା ଆସିକି 1:05 ହେଲାଣି, ଲାଇନ୍ ଏପର୍ଯ୍ୟନ୍ତ ଆସିନି।
ଫ୍ୟାନ୍ ବୁଲୁଥିଲା, ମୁଁ ଆରାମସେ ପଡ଼ିଥିଲି।
ଏ ଦେଖ ଦେଖ ଦେଖ, ଲାଇନ୍ ଦେଖ। ହଁ, ସୁଇଚ୍ ମାରିଛି ସବୁ, ସୁଇଚ୍ ମରା ହେଇଛି ଆମର, ଲାଇନ୍ ଏପର୍ଯ୍ୟନ୍ତ ଆସୁନି।
ଆମର ଚାରି ପାଞ୍ଚଟା ଖଣ୍ଡେ ଫ୍ୟାନ୍ ବୁଲୁଛି ଗୋଟେ ରୁମ୍ରେ, ଚାରି ପାଞ୍ଚଟା ଛଅଟା ସାତଟା ଖଣ୍ଡେ ବୁଲୁଛି ଏକାଥରେ ରୁମ୍ରେ।
ହାଁ, ଆଉ କଲେଜରେ ବୁଲନ୍ତାନି, ପଇସା ନେଉଛନ୍ତି ହାଡ଼େ ହାଡ଼େ ଆଉ।
ଆଉ ଶାନ୍ତିରେ ବସିଥିଲି, କାହିଁ ଆଉଥିଲି?
ହଁ, ଆସିଥିଲୁ କ'ଣ ପାଇଁ? ପଳା ତାହେଲେ କଲେଜ ଯା।
ଆଜି ପଳେଇ ଯାଉଛି, କାମ ନାହିଁ।
ହଁ, ଖାଲି କଲେଜ ପଳଉଛି, ପାଠ ସାଠ କି ପଢ଼ିବାର ନାହିଁ, ଖାଲି କଲେଜ ପଳେଇବି। ଗାଈ, ସତ କଥା, ସିରିୟସଲି ଏ ଗରମ ମୋର ବାମ୍ଫ ବାହାର କରିସାରିଲାଣି। ମାନେ ଭାରି ପ୍ରବଳ ଗରମ ହେଉଛି, ଝାଳରେ ପୁରା ମୁହଁ ଫୁହଁ ଅଠା ହେଇଗଲାଣି। ଗାଧେଇ ବି ପଡ଼ନ୍ତି, କିନ୍ତୁ ଗାଧେଇ ପଡ଼ିବି ମାନେ ପୁଣି ଆସିବି, ଗାଧେଇକି ଆସିବି, ପୁଣି ଯେଉଁ ଝାଳକୁ ନାଳକୁ ସେଇଆକୁ ସେମ୍ ହେଇଯିବ। ତ ସେଥିପାଇଁ ଗାଧେଇବିନି ଏବେ, ଲାଇନ୍ ଆସିଲେ ଯାଇ ଗାଧେଇବି। ତ ଯେତେବେଳେ ଲାଇନ୍ ଆସିଲା ପରେ ଗାଧେଇଲେ ଆଉ ମୁହଁ ଝାଳ ନାଳ ହେବନି। ଉଠିଲୁ ଉଠିଲୁ ଉଠିଲୁ, ସାଇଡ଼୍ ଦେଲୁ। ଏ ତୁ କୁଆଡ଼େ ଆଇଲୁଣୁ? ହଁ, ସେ କ'ଣ ଭାବୁଛି କ'ଣ ଖାଇ। ଏଇଟା କେଉଁଠୁ ଆଣିଲୁ?
କିଣିକି।
ସେ ଆସିବ, ଏଇଠି ଶୋଇବ ପୁରା ଉପରେ ଚଢ଼ି।
ମମି ଦେଖୁନ ଆକୁ।
ଯା, ଆଜି କିଛି ନାହିଁ।
ହଁ ବା।
ହୁଁ, ଆଜି କିଛି ନାହିଁ ତୋ ପାଇଁ, ଯା। ଆଜି କିଛି ନାହିଁ, ବିସ୍କେଟ୍ ବି ସରିଯାଇଛି, ଆଣିବାକୁ ପୁଣି କିଣିକି ଆଣିବାକୁ ପଡ଼ିବ।
ସେ ଉପରେ ଛିଡ଼ା ହେଇଛି। ଲାଷ୍ଟ ଘର ଭିତରେ ପଶିଛି କେତେବେଳେ।
ନାଇଁ, ସେ ଘରକୁ ଆସିବନି, ସେ ଏଇ ପାହାଚରେ ତା ଜାଗା ଏଇଠି।
ଆଉ ଘରକୁ ଆସିନି ତଳେ ଆସି ଏଇଠି ମୋ ଲଗେ ଶୋଇଥିଲା।
ଆଉ ସେ ବେଳେବେଳେ ଶୋଇପଡ଼େ, କିନ୍ତୁ ତା ଜାଗା ହେଉଛି ଏଇଟା, ଶୋଇବ ଏଇଠି। ଦେଖୁନ, ଏଇଠି ଦେଖ, କହିଲି ବୋଲି ଶୋଇଲା ଏଇଠି। ହଁ, ଶୋଇପଡ଼େ ଶୋଇପଡ଼େ, ଶାନ୍ତିରେ ଶୋଇପଡ଼େ ଛୁଆଟା ଆମର, ଶାନ୍ତିରେ ଶୋ। ଫାଇନାଲି ଲାଇନ୍ ଆସିଗଲା। ଟାଇମ୍ 1:40, ବର୍ତ୍ତମାନ ଆସିଗଲା ଲାଇନ୍। ଏବେ ମୁଁ ଯାଉଛି, ଯିବି ଗାଧେଇବାକୁ। ଚାଲି ଗାଧେଇକି ଆସିବି, ତାପରେ କଥା ହେବା। ଚାଲ। ମୁଁ ବର୍ତ୍ତମାନ ଆସିଲି ହେରି ଗାଧେଇକି, ଆଉ ଏପଟେ ମେସିନ୍ରେ ପ୍ୟାଣ୍ଟ ସାର୍ଟ ବି ପକେଇଦେଲି। କ'ଣ ପାଇଁ? କାରଣ ବାହାରେ ପାଗ ଖରାପ ହେଇଗଲାଣି, ଆଉ ଖରା ବି ହେଉନି। ଆଉ ଏବେ ବଢ଼ା ହେଲା ଆମର ଖାଇବା ପାଇଁ। ବାବା ଏଇନା ଆସିବେନି। ବାବା ଆସିବେ ନା ଆସିବେନି?
ଆସନ୍ତୁ ନ ଆସନ୍ତୁ, ମୁଁ ଆଉ ଅନେଇ ପାରିବିନି।
ଆସିକି 2ଟା ହେଲାଣି, ମାନେ ଲାଇନ୍ ନାହିଁ ବୋଲି ଆମେ ଖାଇନୁ ଏପର୍ଯ୍ୟନ୍ତ। ଲାଇନ୍ ଆସିଲା, ମୁଁ ଗଲି ଗାଧେଇବାକୁ, ଗାଧେଇକି ଆଇଲି। ଏବେ ବଢ଼ା ହେଉଛି, ଖିଆ ହେବ। ବର୍ତ୍ତମାନ ସରିଗଲା ଆମ ସମସ୍ତଙ୍କର ଖାଇବା, ମମିର ବି ଶେଷ। ମମି ଯାଇଛନ୍ତି ସେରୁକୁ ଖାଇବାକୁ ଦେବାକୁ ବାହାରକୁ।
ଆଉ ଖାଇବା ଯାଇଥିଲ?
ଆସିବାକୁ ଦେଖୁନୁ, ପତ୍ର ଗୋଳେଇ ଦେଇଛି।
କଣ ଖାଇବନି?
ଖାଇବ ଅଛି, ଆକୁ ଅଲଗା ଦେଇଥାନ୍ତି।
ଅଲଗା ଦେଇଥାନ୍ତ।
ହଁ।
ଏଇ ଯୋଉ ବର୍ଷା ହେଇଛି, ତୁ ଭିତରକୁ ଆସେନା। ବୁଲୁଚି ବୁଲୁଚି ପଳେଇ ଯାଉଛି। ପୁରା କାଦୁଅ କରିଦେଲା ମମି ଏଇଟା। ଧୋଇବ ଧୋଇବ ଆଉ ଗଲା।
ବର୍ଷାଟା ତ ଆଉ।
ଆଉ ତୁ ଆମକୁ କାମ ଲଗେଇ ଦଉଛୁ। କେଡ଼େ ଜୋରେ ଘଡ଼ଘଡ଼ି ମାଇଲାଣି ଶୁଣୁନ ଗାଇସ୍, ଶୁଣ, ବାହାରେ କେଡ଼େ ଜୋରେ ଘଡ଼ଘଡ଼ି, ସାଂଘାତିକ ଜୋରେ ଘଡ଼ଘଡ଼ି ମାଇଲାଣି। ଶୋଇକି ନାଙ୍ଗୁଡ଼ ହଲେଇଲା ଆଉ। ଆରେ ବର୍ଷା ଆଇଲାଣି ସେ। ଆରେ ଏ ମମି, ବର୍ଷା ଆଇଲାଣି, ସେଇଥିପାଇଁ ଆସିକି ଏତେ ଉପରେ ଶୋଇଛି କି? ମାନେ ଯେମିତି ବର୍ଷା ପାଣି ପଡ଼ିବନି ତା ଉପରେ।
ହଁ। ବର୍ଷା ପାଣି ପଡ଼ିବନି, ଖାଇବାକୁ ମତେ ଅଲଗା ଦବ, ମୁଁ ଖାଇବି।
ଅଲଗା ତ ଆଉ ନାହିଁ, ଆଉ ତୋତେ ଦିଆହବ ଅଲଗା କ'ଣ? ସିଏ ଖାଇଲା, ତୁ ଖାଇଲୁନୁ, କ'ଣ ପାଇଁ ଖାଇଲୁନୁ? ଏଁ, ମାନେ ଏଇଠି ଆମର ଶୋଇଲେ ସିଏ, ଏଇଠି ନହେଲେ ସଦାବେଳେ ଶୁଏ। ଏଇଠି ଶୋଇଲେ ଏଇନା ମେଘ ହେଲା ଆସିଲାଣି ନା, ତ ଏଇଠି ଶୋଇଲେ ପାଣି ପଡ଼ିବ ବୋଲି ଆସିକି ଏଇ ଉପରେ ଶୋଇଛି।